ଆଜ୍ଞା, ଯେଉଁମାନେ ବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଅଧିକ ଗୁରୁତ୍ୱ ଦେଉଛ, ସେମାନଙ୍କୁ କ'ଣ ମିଳୁଛି କି? ମିଳୁଛି? କିଛି ମିଳୁନି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ସେମାନଙ୍କର ମୋଟା ଅଙ୍କରେ ପଇସା ହେଲାଣି, 8 ତାଲା କୋଠା ବାଡ଼େଇଲାଣି। ଆଁ ତମମାନେ କ'ଣ ମିଳୁଛି କହିଲ? ସେମାନେ ଖାଉଛନ୍ତି, ପିଉଛନ୍ତି, ସେଇ ବ୍ଲଗ ତମେ ମାନେ କ'ଣ ମାନେ କହନ୍ତି, ସେଇଥିରୁ କ'ଣ ଶିକ୍ଷା ମିଳୁଛି ନା କ'ଣ? ତମ ଘରେ ଏମିତି କ'ଣ ଖାଉନ ନା ପିଉନ ନା ଶୋଉନ ନା ହଗୁନ ନା କ'ଣ? ତଥାପି ଏତେ ସାରା ଭଲ ପାଇବା ଆପଣମାନେ ଯେଉଁ ସନ୍ଧ୍ୟା 5ଟାରେ ୱେଟ୍ କରିଥାଉଛନ୍ତି ଦେଖିବାକୁ ରୂପା ପିଣ୍ଟୁ ଏକ୍ସପ୍ରେସ୍ ଭିଡ଼ିଓଟି, ମାନେ ଯେମିତି ସିରିଏଲ୍ ଦେଖିଲା ମାତ୍ରକେ ପୁରା ଜାତକ ଭଳିଆ ଆଁ କରିକି ଫଲୋର୍ସ, ତାଙ୍କର ଡେଲିକା ଫଲୋର୍ସ ଆଁ କରିକି ଏମିତି ଥାଉଛ ସେଇମାନଙ୍କ ପାଇଁ। ଆରେ, ସେମାନେ ତ ଖାଉଛନ୍ତି, ପିଉଛନ୍ତି, ସେମାନଙ୍କର ପଇସା ହେଲେ ତୁମକୁ କ'ଣ ମିଳିବ କି? କିଛି ମିଳିବନି। ସେଇଥିପାଇଁ କହୁଛି, ସେମାନେ ଯେମିତି ବ୍ଲଗ୍ କରିକି ଉପରକୁ ଉଠିଛନ୍ତି, ତମେମାନେ ବି ସେମିତି ଚେଷ୍ଟା କର, ତମେ ବି ମିଳିମିଶି ଭିଡ଼ିଓଟି କର। ତାଙ୍କ ଭିଡ଼ିଓ ଦେଖିଲେ ତୁମକୁ କ'ଣ ମିଳିବ? ତଥାପି ଦେଖ କେତେ ଗରମରେ ମୁଁ ତୁମମାନଙ୍କୁ, ଯେଉଁମାନେ ସବୁ ବୋକା ବନାଉଛନ୍ତି ଭିଡ଼ିଓ, ଆମେ ଖାଇଲୁ, ପିଇଲୁ, ଉଠିଲୁ, ଏମିତି ସେମିତି, ସେଥିପାଇଁ ମୁଁ ଭିଡ଼ିଓ କରିବାର ମାଧ୍ୟମ ହେଉଛି ଯେ ଯେଉଁମାନେ ବି ରୂପା ପିଣ୍ଟୁ ଏକ୍ସପ୍ରେସକୁ ବହୁତ ସାରା ଭଲ ପାଉଛନ୍ତି, ସେଇମାନଙ୍କ ପାଇଁ। ଆଜ୍ଞା, ସେମାନେ ସବୁ ବୋକା ବନାଉଛନ୍ତି, ଓଡ଼ିଶା ଆଉ ଭାରତର ଲୋକମାନଙ୍କୁ ସେମାନେ ବୋକା ବନାଉଛନ୍ତି। କାହିଁକି ନା ସେମାନେ ଡେଲିକା ଡେଲି କଣ୍ଟେଣ୍ଟ ଆଉ କେଉଁଠୁ ଆଣିବେ? ସେଥିପାଇଁ ସେମାନେ ଆଜି ଆମେ ହଗିଲୁ, ଆଜି ଆମେ ହଳଦିଆ ହଗିଲୁ କାହିଁକି? ଓହୋ, ଆମେ ଡାଲିଟା ଖାଇ ଦେଇଥିଲୁ, ଓହୋ, ଆଜି ପେଜୁଆ, ଏମିତି ହେଉଛନ୍ତି। ଲୋକମାନେ ତ ପୁରା ଜାତକ ଭଳିଆ ଅନେଇକିରି ସନ୍ଧ୍ୟା 5ଟାର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି। ଆରେ, ତମେ ଡାଟା ପ୍ୟାକ୍ ପକେଇ ପକେଇ ସାରୁଛ ତମର ପଇସା, ସେମାନେ ଉପରକୁ ଉଠୁ, ତମକୁ କ'ଣ କିଛି ମିଳୁଛି? କିଛି ନୁହଁ।
ଟେକିକିରି ଆଉ କରୁଛି, ଫଡ଼ିଆମ ଟେକିକିରି କରୁଛି। ସେଇଟା ଝିଅଟା ଏଠି ବସିଛି।
ମନୋରଞ୍ଜନ।
ଜ୍ୟାକେଟଟା ପିନ୍ଧି ପଳେଇଲା।
କହିକି ରହୁଛି ଏଟା କରିବାକୁ ଆଇଲା।